ଆଙ୍କେଲବିରା ପଞ୍ଚାୟତରେ ରହିଛି ବିଭିନ୍ନ ସମସ୍ୟା, ମାନିଲେ ସରପଞ୍ଚ। ହେମଗିର ବ୍ଲକ ଅନ୍ତର୍ଗତ ପଞ୍ଚାୟତ ତାଲିକାରେ ପ୍ରଥମ ଆଙ୍କେଲବିରା ପଞ୍ଚାୟତ। ଆଙ୍କେଲବିରା ପଞ୍ଚାୟତ ଏକ କୃଷି ପ୍ରଧାନ ଅଞ୍ଚଳ, ଯେଉଁଠାରେ ସବୁ ସମୟରେ କିଛି ନା କିଛି ଚାଷ ଚାଲିଥାଏ। କ୍ଷେତମାନଙ୍କରେ ଧାନ ଚାଷ ମୁଖ୍ୟତଃ ବର୍ଷରେ ଥରେ କରନ୍ତି। ହେଲେ ବାଡ଼ିମାନଙ୍କରେ ବର୍ଷସାରା ଆଖୁ, କଦଳୀ, ବିଭିନ୍ନ ପନିପରିବା, ବିଭିନ୍ନ ଶାଗ, ଲଙ୍କା, ଧନିଆ ପତ୍ର, କୋବି ଇତ୍ୟାଦି ଚାଷମାନ କରି ଚାଲିଥାନ୍ତି। ଏପଲ ବେରି ବା ବଡ଼ ବରକୋଳି ଚଳିତ ବର୍ଷ ବହୁ ଚାଷୀଙ୍କ ବାଡ଼ିରେ ଦେଖିବାକୁ ମିଳିଥିଲା। ବର୍ଷ ସାରା ପରିଶ୍ରମ କରି ଚାଷ, ପଶୁପାଳନ, କୁକୁଡ଼ା ଚାଷ, ମାଛ ଚାଷ ଆଦି ଅର୍ଥ ଉପାର୍ଜନର ପନ୍ଥା ଅବଲମ୍ବନ କରନ୍ତି। ହେଲେ ଭଲ ଦର ନ ମିଳିପାରି ନିଚା ଦରରେ ବେପାରୀଙ୍କୁ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ଚାଷୀଙ୍କ ପାଇଁ ଏକ ଶୀତଳ ଭଣ୍ଡାର ନିହାତି ଭାବେ ଆବଶ୍ୟକ। ରାସ୍ତାଘାଟ ପ୍ରାୟତଃ ଭଲ ହୋଇଯାଇଥିବା ବେଳେ ଅଳ୍ପ କିଛି ବାକି ରହିଯାଇଛି। ଶିକ୍ଷା ବ୍ୟବସ୍ଥା ଠିକ୍ ଥିବା ବେଳେ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ୟାକୁ ପ୍ରଶାସନ ଦୃଷ୍ଟି ଦେବା ଆବଶ୍ୟକ। ଚାଷ ପାଇଁ ନାଳ, ଢୋଡି, ବନ୍ଧ ସାଙ୍ଗକୁ ବୋରୱେଲ୍ ଇତ୍ୟାଦି ବ୍ୟବସ୍ଥା ରହିଥିବା ବେଳେ ପାନୀୟ ଜଳର ସମସ୍ୟା ରହିଯାଇଛି। ନଳକୂଅମାନଙ୍କରେ ଲୌହଯୁକ୍ତ ନାଲି ପାଣି ଆସୁଥିବାରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ମେଗା ପ୍ରୋଜେକ୍ଟ ମାଧ୍ୟମରେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଅତି ଶୀଘ୍ର ଆରମ୍ଭ କରିବା ପାଇଁ ଦାବି କରିଛନ୍ତି। ରାସ୍ତାଘାଟ ସମସ୍ୟା ବହୁ ମାତ୍ରାରେ ସମାଧାନ ହୋଇଯାଇଥିବା ବେଳେ କିଛି ସମସ୍ୟା ଯଥା ସ୍ୱାସ୍ଥ୍ୟ, ପାନୀୟ ଜଳ ଏବଂ ଶୀତଳ ଭଣ୍ଡାର ପରି କିଛି ସମସ୍ୟା ବାକି ଥିବାର ମାନିଛନ୍ତି ସରପଞ୍ଚ ଥାଇଚରଣ ସା। ଚାଷ ମାମଲାରେ ପଞ୍ଚାୟତବାସୀ ବହୁ ଅଗ୍ରଗତି କରିଥିବାର ମଧ୍ୟ କହିଛନ୍ତି। ବାକି ଥିବା ସମସ୍ୟାର ଖୁବ୍ ଶୀଘ୍ର ସମାଧାନ କରିବା ପାଇଁ ଚେଷ୍ଟା ଚଳାଇଥିବା କହିଛନ୍ତି ସରପଞ୍ଚ ମହାଶୟ। ହେମଗିରିରୁ ହରେନ୍ଦ୍ର ନାରାୟଣଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।